ହ୍ୟାଲୋ, ମାଇ ସୋସିଆଲ ଆଡ଼ଭାଇସ୍ ତରଫରୁ ନମସ୍ତେ। ମୁଁ ଆଜି ଆପଣଙ୍କୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଷୟରେ କହିବାକୁ ଯାଉଛି। ଗୋଟେ ସ୍ୱାମୀ ସବୁବେଳେ ତା ସ୍ତ୍ରୀ ଉପରେ ରାଗିଥାଏ, ତା ଟେନସନ୍ର କାରଣ ଭାବିଥାଏ ଆଉ ତା ବିପିର କାରଣ ବୋଲି ତାକୁ ଭାବିଥାଏ। ସବୁବେଳେ ତା ଉପରେ ରାଗିଥାଏ, ତାର ସବୁ ଇଚ୍ଛା ସେ ପୂରଣ କରିବ ବୋଲି ସେ ଭାବିଥାଏ। ଗୋଟେ ସ୍ୱାମୀ ତା ସ୍ତ୍ରୀ ଉପରେ ଜାହିର କରିଥାଏ, ଗୋଟେ ରାଜା ଆଉ ଚାକର ଭଳି ତାକୁ ବ୍ୟବହାର କରିଥାଏ। କିନ୍ତୁ ଗୋଟେ ପ୍ରକୃତରେ ତା ସ୍ୱାମୀ ହିଁ ଠିକ୍ ଜାଣିଥାଏ, ତା ସ୍ତ୍ରୀ ହିଁ ତା ପାଇଁ ସବୁକିଛି। ତା ସ୍ତ୍ରୀ ହିଁ ତାକୁ ବଞ୍ଚିବାର ରାହା ଦେଖାଏ ଆଉ ସାହସ ବି ଦିଏ ଆଉ ନୂଆ ପଥ ଦେଖାଏ। ଗୋଟେ ସ୍ୱାମୀ ତା ସ୍ତ୍ରୀ ଉପରେ ସବୁବେଳେ ରାଗିଥାଏ, ତାଙ୍କ ଘର ଲୋକ ସାମ୍ନାରେ ଅପମାନ ଦେଇଥାଏ, ଟିକେ ଟିକେ କଥାରେ ଦୋଷାରୋପ ଦେଇଥାଏ। ତଥାପି ତା ସ୍ତ୍ରୀ ସବୁକିଛି ସହି ମୁଣ୍ଡ ପାତି ରୁହେ। କାରଣ ଯୋଗେ ଯୋଗେ ତା ସ୍ୱାମୀ ହେଉଛି ତାର ଦେବତା, ଇହକାଳ ପରକାଳର ଦେବତା ବୋଲି ସେ ମାନି ନେଇଥାଏ। ତା ସ୍ୱାମୀ ଯେତେ ଅତ୍ୟାଚାର ଅବିଚାର କଲେ ମଧ୍ୟ, ଯେତେ ଦୋଷାରୋପ ଦେଲେ ମଧ୍ୟ ସେ ତାକୁ ଛାଡ଼ି କୁଆଡ଼େ ବି ଯାଏନି। ତାର ସବୁ କଥାକୁ ମୁଣ୍ଡ ପାତି ସହି ନିଏ। କିନ୍ତୁ ସେ ସ୍ୱାମୀ ଜାଣିନଥାଏ ଯେ ତାର ଶେଷ ସମୟରେ ବା ଶେଷ ମୁହୂର୍ତ୍ତରେ ଏ ଦୁନିଆରେ ଯେତେ ଲୋକ ଅଛନ୍ତି, ତା ପାଖରେ କେହି ବି ନଥାନ୍ତି। କେବଳ ଜଣେ ହିଁ ଥାଏ, ସିଏ ହେଉଛି ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସିଏ ସେମିତି ଜଗିକି ବସିଥାଏ। ସିଏ ହେଉଛି ତା ସ୍ତ୍ରୀ, ଯାହାକୁ ସିଏ ସବୁଠାରୁ ଅଧିକ ରାଗେ ଆଉ ଅଧିକ ଚିଡ଼ଚିଡ଼ା ହୁଏ। ସିଏ ହେଉଛି ତା ପ୍ରକୃତ ସାଥୀ, ପ୍ରକୃତ ବନ୍ଧୁ। ପ୍ରକୃତରେ ସିଏ ହିଁ ତା ସୁଖ ଦୁଃଖର ସାଥୀ, ଜୀବନ ସାଥୀ ସ୍ତ୍ରୀ। ସ୍ତ୍ରୀ ହିଁ ତାର ସବୁକିଛି। ତେଣୁ ସ୍ତ୍ରୀକୁ ମାନିଯିବା ଠିକ୍, ସ୍ତ୍ରୀ ହିଁ ସବୁକିଛି ବୋଲି ମାନିଯିବା। ତେଣୁ ସ୍ତ୍ରୀକୁ କେବେ ଅତ୍ୟାଚାର କରନ୍ତୁନି, ସ୍ତ୍ରୀ ଉପରେ କେବେ ବି ଅବିଚାର କରନ୍ତୁନି, କେବେ ବି ଅନ୍ୟାୟ କରନ୍ତୁନି। ସିଏ ହିଁ ତୁମର ସବୁକିଛି। ରହୁଛି। ଯଦି ମୋ କଥା ତୁମକୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହୁଛି, ବାଏ ବାଏ, ନମସ୍ତେ।